ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣ ଘରେ ଠାକୁର ପୂଜା କରୁଥିବା ସମୟରେ ଏହିସବୁ ସଂକେତ ପାଇଥାନ୍ତି, ତେବେ ଜାଣିନିଅନ୍ତୁ ଯେ ଭଗବାନ ଅଛନ୍ତି ଆପଣଙ୍କ ସହିତ। ହିନ୍ଦୁ ଧର୍ମରେ ଦେବଦେବତାଙ୍କର ପୂଜା କରିବାକୁ ବହୁତ ମହତ୍ତ୍ୱ ଦିଆଯାଇଛି। ପ୍ରତ୍ୟେକ ବ୍ୟକ୍ତି ଦିନରେ ଗୋଟିଏ ଥର ଭଗବାନଙ୍କର ପୂଜା କରିବା ନିତ୍ୟାନ୍ତ ଆବଶ୍ୟକ। ଏମିତି ମାନାଯାଏ କି ଭଗବାନଙ୍କର ପୂଜା କରିବା ଦ୍ୱାରା ତାଙ୍କର କୃପା ମିଳିଥାଏ ଏବଂ ବ୍ୟକ୍ତିର ଜୀବନରେ ଖୁସି ଆସିଥାଏ। ପୂଜା କରିବା ଦ୍ୱାରା ବ୍ୟକ୍ତିର ମନକୁ ଶାନ୍ତି ମଧ୍ୟ ମିଳିଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ପୂଜା କରିବା ସମୟରେ ଭଗବାନ ଆପଣଙ୍କୁ ତାଙ୍କ ଦିବ୍ୟ ଶକ୍ତି ଦ୍ୱାରା କିଛି ଗୁରୁତ୍ୱପୂର୍ଣ୍ଣ ସଂକେତ ମଧ୍ୟ ଦେଇଥାନ୍ତି? ଯେତେବେଳେ ବ୍ୟକ୍ତି ପୂଜା କରିଥାଏ, ଏକ ବିଶେଷ ପ୍ରକାରର ଅଦ୍ଭୁତ ଶକ୍ତି ବ୍ୟକ୍ତିର ଚାରିପାଖରେ ବୁଲୁଥାଏ। ଏହି କଥାର ପ୍ରମାଣ ବିଜ୍ଞାନରେ ମଧ୍ୟ କରାଯାଇଛି। ଏହି ଶକ୍ତି ଦ୍ୱାରା ଆମେ ଭଗବାନଙ୍କ ସହିତ ଯୋଡ଼ି ହୋଇ ରହିଥାଉ। କିନ୍ତୁ ଏପରି କିଛି ସେତେବେଳେ ହୋଇଥାଏ, ଯେତେବେଳେ ବ୍ୟକ୍ତି ନିଜ ହୃଦୟରୁ ଶ୍ରଦ୍ଧାର ସହିତ ପୂଜା କରିଥାଏ। ତେବେ ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏହି ଦିବ୍ୟ ଶକ୍ତିଙ୍କ ବିଷୟରେ ଜଣାଇବାକୁ ଯାଉଛୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଯେ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ଅଛି କି ନାହିଁ। ତେବେ ଆସନ୍ତୁ ଜାଣିବା ପୂଜା କରିବା ସମୟରେ ଆମକୁ କ'ଣ ସବୁ ସଂକେତ ମିଳିଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ଯେତେବେଳେ ଆପଣ ଭଗବାନଙ୍କର ପୂଜା କରନ୍ତି ବା ପୂଜା କରୁଥିବା ସମୟରେ ଜଳାଯାଇଥିବା ଦୀପର ଶିଖା ଅଧିକ ପ୍ରଚଳିତ ହେବା କିମ୍ବା ଉପରକୁ ଉଠିଯିବାର ଅର୍ଥ ଭଗବାନ ଆପଣଙ୍କର ପ୍ରାର୍ଥନା ଶୁଣୁଛନ୍ତି। ନମ୍ବର 2, ଯେତେବେଳେ ଆପଣ ପୂଜା କରୁଥାନ୍ତି, ସେହି ସମୟରେ ଆପଣଙ୍କ ଘରେ କେହି ଏମିତି ବ୍ୟକ୍ତି ଆସିଥାନ୍ତି, ଯିଏ ଆପଣଙ୍କ ପାଇଁ କୌଣସି ଉପହାର ବା କୌଣସି ଜିନିଷ ଆଣିଥାନ୍ତି, ତେବେ ଆପଣ ବୁଝିଯିବେ ଯେ ଏହା ଭଗବାନଙ୍କର କୃପା ଅଟେ। ନମ୍ବର 3, ଯେତେବେଳେ ଆପଣ ଭଗବାନଙ୍କର ମୂର୍ତ୍ତିରେ ଫୁଲ ଦିଅନ୍ତି ଏବଂ ଚଢ଼ାଉଥିବା ଫୁଲ ପୂଜା କରିବା ସମୟରେ ତଳକୁ ଖସି ପଡ଼ିଥାଏ, ତେବେ ଏହାର ଅର୍ଥ ଭଗବାନ ଆପଣଙ୍କର ସମସ୍ତ ମନସ୍କାମନା ପୂରା କରିବାକୁ ଯାଉଛନ୍ତି। ନମ୍ବର 4, ଏମିତି ଲୋକ ମାନନ୍ତି ଭଗବାନ ଏହି ଦୁନିଆରେ ସବୁ ସ୍ଥାନରେ ଅଛନ୍ତି, କିନ୍ତୁ ଏପରି କିଛି ଲୋକ ଅଛନ୍ତି ଯିଏ ତାଙ୍କୁ ଦେଖିପାରିନଥାନ୍ତି। ଯଦି ଘରେ ଆଳତି ସମୟରେ ଆପଣଙ୍କୁ ଘଣ୍ଟିର ଶବ୍ଦ ଶୁଣିବାକୁ ମିଳିଥାଏ ବା କୌଣସି ବନ୍ଧୁ, ବ୍ରାହ୍ମଣ ବା ଭିକାରୀ ଆସିଥାନ୍ତି, ତେବେ ଏହାକୁ ଭଗବାନଙ୍କର ସତ୍ୟତା ମାନାଯାଇଥାଏ। ତେଣୁ ଭୁଲରେ ବି ଏମିତି ଲୋକଙ୍କୁ ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ। ବନ୍ଧୁଗଣ, ପୂଜା କରିବା ସମୟରେ ଯଦି ଆପଣମାନଙ୍କୁ ଏହିସବୁ ସଂକେତ ମିଳୁଛି, ତେବେ ଜାଣିନିଅନ୍ତୁ ଯେ ଭଗବାନ ଆପଣଙ୍କର ସହିତ ଅଛନ୍ତି। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।